Hello my dear student and welcome to our YT channel SSP Education. ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଡିସ୍କସନ୍ କରିବା କ'ଣ ପିଲାମାନେ ନା 10th class students, ଦଶମ ଶ୍ରେଣୀ ପିଲାମାନଙ୍କର MCQ। Okay, MCQ କେଉଁ ବିଷୟ ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଓକେ, ସେଇ ବିଷୟରେ ତୁମର ଭୀମଙ୍କ ସିଂହନାଦ ରଡ଼ି ଆଉ ହେଲା କ'ଣ ନା ବନ୍ଦେ ଉତ୍କଳ ଜନନୀ, ଏଇ ଦୁଇଟି ବିଷୟର ତୁମର କୋଶ୍ଚିନ୍ ଆନ୍ସର୍ ସରିଯାଇଥିଲା। ଯେଉଁ ସର୍ଟ MCQ discussion, ତୁମର ଯେଉଁ MCQ discussion ହେଉଛି ତୁମର ସେଇଟା IA 1 ଆଉ ହାଫ୍ ଇୟର୍ଲି ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ ପୁରାପୁରି ଇମ୍ପୋର୍ଟାଣ୍ଟ ରହିବ। ଏଥିରୁ ନିଶ୍ଚିନ୍ତ ଏ ବିଷୟରୁ ତୁମର 5ଟି କିମ୍ବା 7ଟି କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ତ ଚାଲ ଆଉ ଡେରି ନକରି ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ କହି ରଖିବା, ଆମ ଚ୍ୟାନେଲ୍ ଯେଉଁମାନେ ନୂଆ କରି ଆସିଅଛ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବ, ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କ କତିକି କ'ଣ କରିବ ନା ସେୟାର କରିଦେବ। ଓକେ, ତ ଦେଖ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ପିଲାମାନେ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପ୍ରଥମ ପ୍ରଶ୍ନ। ତ ପିଲାମାନେ ତୁମେ ଚାହିଁବ ଭିଡ଼ିଓଟିକୁ ପଜ୍ କରିକି ଏହାର ଆନ୍ସର ଦେବା ପାଇଁ। ତ ଦେଖ, ଓଡ଼ିଆ ସାହିତ୍ୟରେ କବି ସମ୍ରାଟ ଭାବେ କିଏ ପରିଚିତ? କିଏ ପିଲାମାନେ? ଡି ଉପେନ୍ଦ୍ର ଭଞ୍ଜ। ଓକେ, 2, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? କେଉଁ ମନ୍ତ୍ର ପିଲାମାନେ? ରାମ ତାରକ ମନ୍ତ୍ର। ଏଇଟା ନିଶ୍ଚିନ୍ତ କୋଶ୍ଚିନ୍ ଆସିବ। ତ ତାପରେ ଦେଖିବା ପିଲାମାନେ କ'ଣ, ଚାଲ 3 ନମ୍ବର ଦେଖିବା ବର୍ତ୍ତମାନ। 3 ନମ୍ବର ଦେଖ ଦେଇଛି, କବି ସମ୍ରାଟ କେଉଁ କାବ୍ୟଟି ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? କୋଉଟା ନା ବୈଦେହୀଶ ବିଳାସ, ବ ଆଦ୍ୟ ନିୟମରେ ରଚିତ। ଓକେ, 4 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟକୁ ରାମ କାବ୍ୟ ବୋଲି କୁହାଯାଇଛି? କେଉଁ କାବ୍ୟ ନା ବୈଦେହୀଶ ବିଳାସକୁ ରାମ କାବ୍ୟ ବୋଲି କୁହାଯାଇଛି। 5 ନମ୍ବର ବର୍ତ୍ତମାନ ଦେଖିବା। ତ ଦେଖ 5 ନମ୍ବର କ'ଣ ଦେଇଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେଉଁ ଛନ୍ଦରୁ ଆସିଛି? 40 ଛନ୍ଦରୁ। କେଉଁ ଛନ୍ଦ ନା 40 ଛନ୍ଦରୁ ଆସିଛି। 6 ନମ୍ବର, ସୀତା ପ୍ରାପ୍ତି ପାଇଁ କାହାର ଆଶା ବଳିଲା? କାହାର ନା ରାଘବଙ୍କ ଆଶା ବଳିଲା। ଓକେ, ରାଘବ। 7 ନମ୍ବର ବର୍ତ୍ତମାନ ଦେଖିବା। 7 ନମ୍ବର ଦେଖ ପିଲାମାନେ ଦେଇଛି, ସମୁଦ୍ରକୁ କେଉଁଥିରେ ପୋତିବାକୁ ରାମଚନ୍ଦ୍ର ବିଚାର କଲେ? କେଉଁଥିରେ ନା ପର୍ବତରେ ପୋତିବା ପାଇଁ। କେଉଁଥିରେ ନା ପର୍ବତରେ ପୋତିବା ପାଇଁ। 8ରେ କପିମାନଙ୍କ ଦ୍ୱାରା ସମୁଦ୍ରରେ ନିକ୍ଷେପ କରାଯାଇଥିବା ଗିରି ସବୁ ଜଳରେ କିପରି ବୁଡ଼ିଗଲା? କିପରି ପିଲାମାନେ ନା ଫି ଫି କୃତ କରି। ତ ପିଲାମାନେ ଦେଖ ତୁମର 8ଟା ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ଡିସ୍କସନ୍ ସରିଗଲା। ତ ବର୍ତ୍ତମାନ ଯିବା 9 ନମ୍ବର କୋଶ୍ଚିନ୍। ବର୍ତ୍ତମାନ ପିଲାମାନେ ଦେଖ 9 ନମ୍ବର ଦେଇଛି କ'ଣ, ରାମଚନ୍ଦ୍ର କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ? କେଉଁ ଦେବତାଙ୍କୁ ନା ବରୁଣ। କେଉଁ ଦେବତା ନା ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁଲେ। 10ରେ ରାଘବ ବିନାଶନରେ କାହା ଉପରେ ଶୟନ କଲେ? କାହା ଉପରେ? ଦର୍ଭ। ଓକେ, କାହା ଉପରେ ନା ଦର୍ଭ। 11, ଶୁକ ସାରଣ କିଏ? ରାବଣର ଦୁଇ ମନ୍ତ୍ରୀ ହେଲା ଶୁକ ଆଉ ସାରଣ। ତ ପିଲା ନେକ୍ସଟ ଯିବା 12 ନମ୍ବରକୁ ଯିବା। ତ 12 ନମ୍ବର ଦେଖ କ'ଣ ଦେଇଛି, ରାବଣ କାହାକୁ ଦୂତ କରି ରାମଚନ୍ଦ୍ରଙ୍କ ଶିବିରକୁ ପଠାଇଥିଲା? କାହାକୁ ନା ଶୁକ ଆଉ ସାରଣକୁ। 13 ନମ୍ବର, ଜ୍ୟେଷ୍ଠ ଭ୍ରାତା କାହା ସହ ସମାନ ବୋଲି କହି ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣକୁ ବାର୍ତ୍ତା ପ୍ରଦାନ କରିଛି? କାହା ସମାନ ନା ପିଲାମାନେ ପିତା ସମାନ। ଏଇଟା ନିଶ୍ଚିନ୍ତ କୋଶ୍ଚିନ୍ ଆସିବ। ବର୍ତ୍ତମାନ 14 ନମ୍ବରକୁ ପିଲାମାନେ ଯିବା। ଦେଖ 14 ନମ୍ବର ଦେଇଛି, କାହାର ଜନ୍ମ ବଡ଼ କୂଳରେ ବୋଲି ରାବଣ ଶୁକସାରଣ ମାଧ୍ୟମରେ କହିଛି? କାହାର ନା ବିଭୀଷଣର ଜନ୍ମ। 15 ନମ୍ବର, ଅଙ୍ଗଦର ପିତା ଶତ୍ରୁ କିଏ ପିଲାମାନେ? କିଏ ନା ରାମ। କ'ଣ ପାଇଁ ପିତା ଶତ୍ରୁ ନା ଅଙ୍ଗଦର ପିତା ହେଲେ କିଏ ନା ବାଳି। ବାଳିଙ୍କି କିଏ ବଧ କରିଥିଲେ ପିଲାମାନେ? କିଏ ନା ରାମ ବଧ କରିଥିଲେ। ସେଥିପାଇଁ ଅଙ୍ଗଦ ହେଉଛି ବାଳି ପୁଅ, ସେଥିପାଇଁ ତାର ହେଲେ ପିତା ଶତ୍ରୁ। କ୍ଲିଅର? ତ ବର୍ତ୍ତମାନ ଯିବା ପିଲାମାନେ 16 ନମ୍ବର। 16 ନମ୍ବର ଦେଖ କ'ଣ ଦେଇଛି, କାହା ସହିତ ବାଦ ଚରାଇ ସୈନ୍ୟ ବାହୁଡ଼ାଇ ଆଣିବାକୁ ରାବଣ ଅଙ୍ଗଦକୁ ବାର୍ତ୍ତା ଦେଇଛି? କାହା ସହିତ ନା ପିତୃବ୍ୟ ସହିତ। 17 ନମ୍ବର, ଶୁକସାରଣ କେଉଁ ମାର୍ଗ ଯାଇ ସାଗରକୁ ଅତିକ୍ରମ କରିଥିଲେ? କେଉଁ ମାର୍ଗ ନା ଆକାଶ ମାର୍ଗ। ଓକେ, ତାପରେ ଏଇଟା ନିଶ୍ଚିନ୍ତ ପିଲାମାନେ କୋଶ୍ଚିନ୍ ଆସିବ। 18 ନମ୍ବର, ଶୁକସାରଣ କେଉଁ ରୂପ ଧାରଣ କରି ରାମଚନ୍ଦ୍ରଙ୍କ ଶିବିରକୁ ଯାଇଥିଲେ? କେଉଁ ରୂପ ନା ବର୍ତ୍ତକ। ବିଂଶତିକର କିଏ? କିଏ ପିଲାମାନେ? ରାବଣ। ଓକେ, ବିଂଶତିକର ହେଲା ରାବଣ। ଏଇଟା ବି କୋଶ୍ଚିନ୍ ଆନ୍ସର ବହୁତ ଚାନ୍ସ ଅଛି। 20 ନମ୍ବର, କବି ସମ୍ରାଟ ଏହି କବିତାରେ କାହାକୁ ଦେବରିପୁ ବୋଲି କହିଛନ୍ତି? କାହାକୁ ନା ରାବଣକୁ ଦେବରିପୁ ବୋଲି କହିଛନ୍ତି। ଓକେ, 21 ନମ୍ବର, ରାବଣ କାହାକୁ ସମର୍ପିଲେ ଲଙ୍କାକୁ ଫେରିବ ବୋଲି ବିଭୀଷଣ କହିଛନ୍ତି? କାହାକୁ ନା ସୀତାକୁ ଯଦି ସିଏ ସମର୍ପିବ ତାହେଲେ ବିଭୀଷଣ ଲଙ୍କାକୁ ଯିବ, ନହେଲେ ନାହିଁ। 22 ନମ୍ବର ବର୍ତ୍ତମାନ ଦେଖିବା ପିଲାମାନେ, 22 ନମ୍ବର। ତ ଷ୍ଟୁଡେଣ୍ଟସ୍ ବର୍ତ୍ତମାନ 22 ନମ୍ବର, ଅଙ୍ଗଦଙ୍କ ପ୍ରଚଣ୍ଡ ଚାପୁଡ଼ା କାହା ପରି ଥିଲା ପିଲାମାନେ? ବଜ୍ରାଘାତ ପରି। 23ରେ ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବା ପାତାଳଗାମୀ ହୋଇଥିଲେ କିଏ ଖୁସି ହୋଇଥାନ୍ତା? କିଏ ନା ସୂର୍ଯ୍ୟ ଖୁସି ହୋଇଥାନ୍ତେ। ବର୍ତ୍ତମାନ ଯିବା 24 ନମ୍ବର। 24 ନମ୍ବର ଦେଇଛି କ'ଣ, ଶୁକସାରଣ ରାମଙ୍କ ପାଖରେ କେତେ ସୈନ୍ୟ ଥିବାର ରାବଣକୁ ଖବର ଦେଇଛନ୍ତି? ବାରି ରାଶିରେ ଥିବା ଶଙ୍ଖଠାରୁ ମଧ୍ୟ ଅଧିକ। 25 ନମ୍ବର ଦେଖ, 25 ନମ୍ବର କ'ଣ ଦେଇଛି ପିଲାମାନେ? ଦେଇଛି ସାଗର ପାରି ହେବା ପାଇଁ ରାମଚନ୍ଦ୍ର କେଉଁ ଯୋଜନା କରୁଛନ୍ତି ବୋଲି ଶୁକସାରଣ ରାବଣଙ୍କୁ କହିଛନ୍ତି? କେଉଁ ଯୋଜନା ନା କୁଶଶଯ୍ୟାରେ ଶୟନ କରିଛନ୍ତି। ତ ବର୍ତ୍ତମାନ 26 ନମ୍ବର, ମନ୍ଦ ହାସ୍ୟ ମାଧ୍ୟମରେ ରାବଣ କାହାକୁ ହୀନ ପରାକ୍ରମୀ ବୋଲି କହିଲା? କାହାକୁ ନା ରାମଚନ୍ଦ୍ର। ପିଲାମାନେ ଦେଖ, ତୁମର ଟୋଟାଲି ଏ ବିଷୟର ଥିଲା କ'ଣ ନା 26ଟି ସର୍ଟ କୋଶ୍ଚିନ୍, ଯେଉଁଟାକି 26ଟି MCQ। ତୁମମାନେ ନିଶ୍ଚିନ୍ତ ଏଥିରୁ ପରୀକ୍ଷାରେ 5ଟି ଆସିବାଟା ହିଁ ଆସିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କର।